ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତୃପ୍ତି ଡୋର୍ସରେ ଏକ୍ସପ୍ରେସ୍ ଏକ ନ୍ୟୁ ବ୍ଲଗ୍କୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
Morning everyone! A very fine morning to one and all. So guys, ସକାଳୁ ସକାଳୁ ମିଲୁଙ୍କ ଠାରୁ ଷ୍ଟାର୍ଟ ହେଲା ଭିଡ଼ିଓ।
ମୋ ବାବା କେତେ ସୁନ୍ଦର କାମ ତୁ କରିବୁ ନା ପଢିବାନି। ଦେଖ, ମୋ ଛୁଆ ସବୁ ନେଇଗଲେ ଗା ଓଳିଆ ନେଇଗା ଆମ
ବହୁତ ଗୁଡ଼ା କାମ କରି ପକଉଛୁ ତ।
ନେଇଆ ବାବା, ନେଇଆ।
ମାମା, ବହୁତ
ଦେଖୁନୁ, ଦେଖ, ତିନିଟା ବାବା ନେଇକି ଆସିଛି।
ବହୁତ ଗୁଡ଼ା କାମ କରି ପକଉଛୁ ତ।
ଆଉ ଏ ଦେଖ, ଚାଲ, ନେଇ ଚାଲ ସବୁ।
ଓନାଲ ଏଇ ଲୋ।
ନେଇ ଚାଲ। ବାବା, ମୋ ହାତ ଖୋଜି ମୋ ବାବା ଲୋ। ଏଇ ତ, ଏଇ ତ ଗୋଟେ, ଏଇ ତ ଶୁଣ, ଏଇ ତ।
ମାନେ ଏଇ ଯାଅ କାମବାଲି ବାଇ।
ଚାଲ। ଏଇଠି ଯା, ଏଇଠି ଯା।
ବାଇ ବାବୁ, ସିଏ ଜାଣିଛି ମମି ଟିବଲ ପାଖରେ ଦବ ତମେ।
ହଁ ବା, ଏ ଲୋ ବା, ପଳେଇ ଯିବୁ ସାଇଡ ବାବା।
ପଡ଼ିଯା, ପଡ଼ିଯା, ପଡ଼ିଯା।
ବାଣ କେତେ ଫୁଟେଇ ସାରିଲାଣି, ରସୁଣ ବାଣ ଦେଖୁଛୁ ନା? ହଁ, ଫା କରିଦେଇ କେମିତି ଫୁଟ ବାବା, ବାଣ କେମିତି ଫୁଟୁଥିଲା ନହେଲେ ମା ନାନା ସକାଳୁ ଅଧିକ ସବୁବେଳେ ତାକୁ ଆସୁଥିବେ। କେତେ କାମ କରିସାରିଲା ମୋ ବାବା। ବାବା ଲୋ ବାବା, ବାଣ କେମିତି ଫୁଟୁଥିଲା କହିଦେଲି ବାବା। ମାରିଲା ନା ଉକିଆ ମାରିଲା ନାନ ମାରିଲା ନା ନାନୁ ମାରି। ବାବା, ବାଣ କେମିତି ଫୁଟୁଥିଲା? ସବୁବେଳେ ମାରୁଛୁ କାହିଁ ବାବା? ସର୍ଫ ପକେଇବା, କୋଉ ତାର ପକେଇବା ସର୍ଫ? ସର୍ଫ କୋଉ ତାର ପକେଇବା? ହୁଁ ଛୁନା।
ନିଚୁ ଛାଇଜ ଛାଇଜ।
ବାବା, ହାଇ କହିଦେ, ହାଇ ଏଭ୍ରିୱାନ୍।
ହାଇ କହିଦେନେ, ହାଇ କହିଦେନେ, ଚକି ଦେବୁ। How are you? Hi, how are you?
How are you?
I am fine. Malu.
ବାବା, ତୁ କଣ ବାବା, ବାବା କ ଲାଇକ୍ କହ, ଲାଇକ୍ ସେୟାର କର, ସେୟାର, ସବସ୍କ୍ରାଇବ। ଛୁନା ସବୁ କଥା। ବାବା, ବାଣ କେମିତି ଫୁଟୁଥିଲା? ଠା ଠା ଠା, ସବୁ କଥା।
ନିଚୁ ମାମା ଗାର୍ଗଲିଂ କେମିତି କରୁଥିଲା?
ଆଉ ମା ବାବା, ମାମ ଗାର୍ଗଲିଂ କେମିତି କରୁଥିଲା? କା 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 ହେଇଗଲା, ଦେଖିଲୁ? ଛୁନା କେତେ କଥା କହିବ ମୋ ଗୁଡୁ ଲୋ। ବାବା, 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 ଡିଓ ପାଟିରେ ପୁରାନ୍ତୁଲୋ, ଖୋଜଲୋ ଡିଓ ପାଟିରେ ପୁରା। ତା କ୍ୟାପ୍ କ'ଣ କଲୁ? କ୍ୟାପ୍ ନେଇଯାନି ବାବା, ହେଇ ପଡ଼ିଛି ରୁମ୍, ଯା ନେଇ ଯା। ସେ ଏବେ ଧନକୁ ଦେଇଦେବା ଛତୁଆ। ହଉ ଏ ନାନୀ ସାଙ୍ଗରେ ଖାଇଦେବୁ ଛତୁଆ। ଚାଲ ଚାଲ ବାବା, ଆ ଏ ନାନୀ ସାଙ୍ଗେ ଛତୁଆ ଖାଇବା ଚାଲ। ଆଉ ମୁଁ ଯାଉଛି ଖାଇଦେମି, ହାମ୍ କରିଦେବି। ଧନ, ତାକୁ ଟିକେ ଖୋଇଦେବୁ ନା, ଖୋଇଦେବୁ। ଯାଉ, ନାନୀ ସାଙ୍ଗେ ଖାଇଦେବୁ ଯା। ଆଉ ଟିକେ ହାମ୍ କରେଇଦେଲୁ। ହଉ ହଉ, ସେ ଧରିକି ଆସିବ ମା ହାତ। ବାବା, ମୋ ସୁନା ବାବା, ଟିକେ ଟିକେ ଦେ, ଟିକେ ଦେ, ଅଳ୍ପ ଅଳ୍ପ ଦେ। ସୋ କେମିତି କ'ଣ ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ମୋ ଦେହ ବି କାଲିଠାରୁ ମାନେ ଯେଉଁ ତଣ୍ଟିଟା ବଥା ହେଉଥିଲା ତ ବହୁତ କମି ହେଇଛି। ତ ଆପଣମାନଙ୍କ ଆଶୀର୍ବାଦରୁ କମି ହେଇଛି। ଏମିତି ଆପଣମାନେ ବ୍ଲେସିଂସ୍ କରୁଥାନ୍ତୁ ମୋତେ ସବୁବେଳେ। ସୋ କେମିତି ଅଛନ୍ତି? ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ସମସ୍ତେ ଭଲରେ ଥିବେ। ତ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ଆଜି ଖାଲି କାମ, ଧମାଧମ କାମ ହେବ ସେ ବ୍ଲଗ୍ରେ, ସେ କାମ ହିଁ କାମ। ଆଜି କାମବାଲା ବ୍ଲଗ୍ ଗୋଟେ ହେବାକୁ ଯାଉଛି। ତ ଚାଲନ୍ତୁ, ସକାଳୁ ସକାଳୁ ବହୁତ ସାରା କାମ ବି କରିସାରିଲିଣି, ତ ଆପଣମାନଙ୍କୁ ଦେଖେଇ ନାହିଁ। ତ ଆହୁରି ଆଗକୁ ବହୁତ କାମ ଅଛି। ତ ଏବେ ତ ବାସି କାମ ଯାହା ଯେମିତି ସରିଯାଇଛି। ଆଉ ଝିଅକୁ ବି ଖାଇବାକୁ ଦେଇଦେବି, ଝିଅକୁ ବସେଇଦେମି, ୟାକୁ ତାଙ୍କ ଘରେ ଛାଡ଼ିବି, ତାପରେ ମୁଁ ବାକି କାମ କରିବି। ଆଉ ପା ପୋଛା ତ ବତୁରେଇ ଦେଇକି ଆସିଛି, ତାକୁ ଆଗରେ ଧୋଇ ଦେଇକିନା ଛାତ ଉପରେ ନେଇ ପକାଇଦେବି। ତାପରେ କପଡ଼ା ପତ୍ର ତାକୁ ସବୁ ନେଇକି ଭିଜେଇ ଦେବି। ଭିଜେଇ ଦେଇକି ଆଜି ର୍ୟାକ୍ ଫ୍ୟାକ୍ ସବୁ ମୋର ସଫାସଫି କରିବାର ଅଛି, କାହିଁକିନା ହଜବେଣ୍ଡ ଆସିବେ 7 ତାରିଖ ଆସିବେ। ତ 8 ତାରିଖ ଆମର ପୂଜା ହେଇଥାନ୍ତା, ଯେଉଁଦିନ ଗ୍ରହଣ ଲାଗୁଛି ବୋଲି ଚନ୍ଦ୍ରଗ୍ରହଣ, ତ ସେଦିନ ଆମର ମାନେ ଠାକୁର ବସିବେନି, ନନା ମନା କଲେ। ତ ତା ପରଦିନ ବସିବ। ଯେହେତୁ 9 ତାରିଖ ବସିବ, ଆମକୁ 8 ତାରିଖ ଯିବାକୁ ପଡ଼ିବ। ସୋ 7 ତାରିଖ ଆସିଲେ ସେ କହୁଛନ୍ତି, ନା ନା, ତୁମେ କରନି, ତାଜା ସଫା କରନି, କରିପାରିବନି, ମୁଁ ଗଲେ କରିବି। ତ ମୁଁ ବାକି ମୋ ଦ୍ୱାରା ଯେତିକି ସମ୍ଭବ ତାକୁ ସବୁ ସାରିଦେବି, ଖାଲି ତାଜା ରଖିଦେବି, ଚାରିଟା ତାଜା ରଖିଦେବି। ସେ ଆସି ତାଙ୍କର ଧୋଇ ତିନିଟା ତାଜା, ତିନିଟା ତାଜା ରଖିଦେବି, ସେ ତାଙ୍କର ଆସିଲେ ସଫାସଫି କରିବେ। ଆଉ ଏଗୁଡ଼ାକ ସବୁ ର୍ୟାକ୍ ଫ୍ୟାକ୍ ସବୁ ମୁଁ ସଫାସଫି କରିଦେବି। ଡବା ଯାହା ବହୁତ ସାରା କାମ ତ ଅଛି, ଆପଣମାନେ ଜାଣିଥିବେ। ମାଣବସା ବି ଆଗକୁ ଆସୁଛି, ତ ଏକାଥରେ ଆମର ଠାକୁର ବସା, ମାଣବସା ସବୁ ଏକାଥରେ ହେଇଯାଏ। ବାବା ପଳେଇ ଆସେ, ଖାଉଛି ନା। ତ ସବୁ କାମ ସରି ସାରି ଯିବ, ଏକାଥରେ କାମ ସବୁ ସରିଯିବ। ଆଉ ଠାକୁର ଘରେ ବି ଅଛି, ଠାକୁର ଘରେ ତ ଗ୍ରହଣ ଲାଗିବାର ଯେଉଁ ଆମର ଇଏ ପରାଗ ଅଛି, ତ ଇଏ ବି ଧୁଆ ହେବ, ପୁଣି ଗ୍ରହଣ ଲାଗିବ, ସିଏ ବି ହେବ। ତ ଦେଖାଯାଉ। ତ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, କ'ଣ ହେଇଛି କ'ଣ ନାହିଁ, ଦିନରେ କ'ଣ କ'ଣ କାମ ହେଲା କ'ଣ ନାହିଁ, ଆପଣମାନେ ଜାଣିପାରିବେ ଜରୁର। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲୁ, ଆପଣମାନେ ଦେଖି ଭିଡ଼ିଓ ଏନ୍ଜୟ କରନ୍ତୁ। କୁଆଡ଼େ ଉଠୁଛୁ କୁଆଡ଼େ? ଯା ଖାଇକି ଆସିବୁ ନାନୀ ସାଙ୍ଗରେ, ନହେଲେ ମାମ୍ ହେବିନି। ଯା ଯା, ଏଇ ଦେ ଦେ ଧନ, ଟଙ୍ଗ କ୍ଲିନର କାର ଧରୁଛି, ଦେ ଦେ, ଖାଇଦେ। ହଁ, ମୋ ବାବା ଭଳିଆ କେହି ହେବିନି, ମୋ ସୁନା ବାବା ଭଳିଆ। ବାବା
ବାବା ଭଳିଆ ଆହୁରି ବେଶୀ ଭଲ ବାବା।
ବାବା କହ ଭା ବାବା, ଏଇଠି ଶୁଣୁ ବାବା, ନାନୀ କହ ଦା କବା। ହଁ, କହ ଯା ଭା ଯା ଯା।
ଖାୟା।
ଆ ଯା, ମାରିବୁନି, ଯା ଦେ, ଖାଇଦବ, ଖୋଇଦବ, ନାନୀ ଖୋଇଦବ, ଯା।
ଖାୟା।
ଯା। ସେ ଏବେ ପାପୋଛା କିଛି ଧୋଇ ଦେଇଛି, ଆଉ କିଛି ଶୁଖିଲା ତକିଆ ଟିକେ ନେଇ ଖରାରେ ଦେବି। ତଳେ ତ ସେମିତି ସୁବିଧା ନାହିଁ ଶୁଖେଇବା ପାଇଁ, ଉପରେ ନେଇକି ଟିକେ ଶୁଖିବା ପାଇଁ ଦେବି। ଆଉ ମେଟ୍ରେସଟା ଏତେ ଖରାପ ହେଇଯାଇଛି ମୋ ବେଡ଼ରୁମ୍ ମେଟ୍ରେସ୍, ମାନେ ମୋ ପୁତୁରା ଆସିକି ତା ଦେହରେ ଶୁଶୁ କରୁଛି, ମିଲୁ ତ ସବୁବେଳେ ଶୁଶୁ କରୁଛି। ତ ଏମିତି କରି ଶୁଶୁ କରୁଛି, ପାଣି ଢାଳୁଛି, ସବୁ କରୁଛି। ତ ତାକୁ ଟିକେ ଦେବା ପାଇଁ ବହୁତ ଇଏ ହେଲେ ମୋ ସାହସ ପାଉନି। ଦୁଇ ଜଣ ତିନି ଜଣ ନିହାତି ଦରକାର। ତ ତାକୁ ପଛରେ ଆଣିକି ଡାଡ଼ି ଆସିଲେ ଶୁଖେଇବେ। ଲିପୁ, କ'ଣ ଖରା ଖାଉଛ ସକାଳୁ ସକାଳୁ? ଏସ୍, ବଢ଼ିଆ ଖରା ହେଉଛି। ଆଉ ଶୀତ ଦିନରେ। ହଁ, ତମେ ଦେଖିନଥିଲ? ହଁ, ମୁଁ ପଠେଇଲିଣି, କହିଲି ଦେଇନା ଦେଇନା, ଦେବେ ଆଉ ଦେଇ ଦେଇଛ। ଆଉ ଚେକ୍ କରିନାହିଁ। ଆମର ସବୁ ସଫାସଫି ଚାଲିଛି। ଛାତକୁ ଆସିଲା ପୁରା ଧଉଁସ ହେଇ ପଡ଼ୁଛି। ଭିଟାମିନ୍ ଡି ଲିଚୁ ଲାଇଟ୍ କଥା କହିଲ, ତମେ ଲଗେଇ ପାରିବନି? ତମେ ଲଗେଇ ପାରିବନି? ଲଗେଇ ପାରିବ ନା? ଆଣିକି ଲଗେଇ ଦିଅନ୍ତେ। କେତେ କ'ଣ ଅଛି ମୁଁ ଦେଖେ। ଆମ ଚଗୁଲବା ନେଇକି ସବୁ ପଳେଇ ଯାଇଛି, ମୋ ଦିଅର ସାନ୍ଟା ସବୁ ନେଇକି ପଳେଇ ଯାଇଛି। ମୁଁ ଦେଖେ କେତେ କ'ଣ ଅଛି, ଦେଖି ଲଗେଇଦେବା ଯେତିକି ଥିବ। ଆଉ କିଛି କିଣି ଆଣି ନହେଲେ ଓଳେଇ ଦେଲେ ହୁଅନ୍ତା। ସୋ ଏବେ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି? 10:30 ହେବ। ତ କାମ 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 ଏମିତି ହେଇକି ସେମିତି ବିଶେଷ କିଛି କାମ ହେଇନା, ଯାହା ସଫାସଫି ସରିଛି। ଆଉ କପଡ଼ା ପତ୍ର ସଫାସଫି ରହିଛି, ତ ଯାଇ କରିବି। ମାନେ ରୋଷେଇ ଅଲମୋଷ୍ଟ ସରି ଆସିଲାଣି, ଏଇଟା ହେଲା ବଡ଼ କଥା, କାହିଁକିନା ରୋଷେଇଟା ବଡ଼ କାମ। ରୋଷେଇ କାମ ସାରିଦେବି, ସାରିଦେଇକି ଆଜି ଅଗାଧୁଆ କରିଛି, ରୋଷେଇ କରିଦେବି, କାହିଁକିନା ଡାଡ଼ି ତ ନା, ମା ଝିଅ ଦୁଇ ଜଣ କରିଦେବୁ, କିଛି ନାହିଁ। ତ ଅଗାଧୁଆ ଆଜି ରୋଷେଇ ସାରିଦେବି, ସାରିଦେଇକି ଯାଇକି ର୍ୟାକ୍ ଫ୍ୟାକ୍ ସବୁ ଝାଡ଼ୁ ଝାଡ଼ୁ ମାରିକି। ହଁ, କାହିଁକିନା କଲି ମୁଁ ତାଙ୍କ ପୁଅକୁ ଆଣିବାକୁ ଯିବି, ସେ ପାଇଁ ମୁଁ ରୋଷେଇ କାମଟା ଆଗ ସାରିଦେଲି। ଆଉ ତାକୁ ସବୁ କରି ଗାଧେଇଲା ମାନେ ଲେଟ୍ ହେବ, ଗାଧେଇକି ପୁଣି ରୋଷେଇ କରିବା, ତାଙ୍କ ପୁଅକୁ ଆଣିବାକୁ ଯାଇ ଯିବି, ସେ ପାଇଁ ଆଗରେ ପ୍ଲାନିଂ ଚେଞ୍ଜ ହେଲା, ଆଗ ରୋଷେଇ କାମଟା ସାରିଦେଲି। ସାରି ଦେଇକିନା ତାଙ୍କ ପୁଅକୁ ଆଣିବି, ଆଣି ସାରିକି ତାପରେ ଯାଇ ଘର ଫର ସବୁ ସଫାସଫି କରି ବାଥରୁମ୍ ଫାଥରୁମ୍ ଧୁଆ ଧୋଇ ହେବ। ବହୁତ ସାରା କାମ ଅଛି। ଆଉ ମୁଣ୍ଡ ବି ଧୋଇବି, ମୁଁ ସାମ୍ପୁ କରିବି, ଝିଅର ବି ସାମ୍ପୁ କରିଦେବି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ଉକୁଣିଙ୍କ ବଂଶ ବୁଡ଼ିବାକୁ ଚେଷ୍ଟା କରିବି। କାଲି ନେଇକି ଆସିଛି, ଆଜି ତାକୁ ଲଗେଇବି। ମୁଁ ଯେତେ ଲଗେଇଗଲା, ମୋ ଯା ତାର ଆସି ପୁଣି ପୁରେଇ ଦେଇକି ଯାଉଛି। ତ ଆଜି ତାକୁ ଲଗେଇବି। ଏମିତି ସବୁ ବହୁତ ସାରା କାମ ଅଛି ଚାଲି। ଆଉ ମୁଁ ଅଟା ଚକୁଳି ଖାଇ ଦେଇଛି। ଅଟା ଚକୁଳି, କାଲିକା ତରକାରୀ ଥିଲା, ଲାଉ ଡାଲମା କରିଥିଲି, ସେ ଥିଲା, ତ ଲଗେଇ ମୋର ସରିଯାଇଛି ଖାଇବା ପିଇବା। ଆଉ ଧନ ସକାଳ ଛତୁଆ ଖାଇଥିଲା, ଆଉ ବର୍ତ୍ତମାନ ଦେଇଦେଲି ଓଟ୍ସ ଦେଇଦେଲି, ତ ତାର ବି ହେଇଗଲା। ତ ଏବେ ରୋଷେଇ ଆଜି କରୁଛି କ'ଣ ନା, ଭାତ କରିସାରିଲିଣି। ଆଉ ଏଠି ଆଜି ଅମୃତଭଣ୍ଡା ଟିକେ ଭାଜିବି, ଏଠି ରହିଛି, ବହୁତ ଦିନ ହେଲା ଭଜା ଭଜି ହେଇନି ଅମୃତଭଣ୍ଡା। ତ ତରକାରୀ ସବୁବେଳେ ରାତିରେ ପକେଇକି କରେ ତରକାରୀ। ଆଉ ଏଠି ସୋୟାବିନ୍ ବି ରଖିଦେଇଛି, ଆଜି ସୋୟାବିନ୍ ଆଳୁ ତରକାରୀ କରିବି। ତ ସରି ଆଇଲାଣି, ମସଲା ମସଲି ସବୁ ରେଡ଼ି, ତ ଏବେ କରୁଛି। ତ ମୁଁ ରୋଷେଇ କାମ ସାରେ, ପୁଣି ଯଦି ହେବ ଯଦି ପସିବୁଲ୍ ହୁଏ ତାହେଲେ ପୁଣି ଭିଡ଼ିଓ କରିବି।
ମମି, ଠାକୁରଙ୍କୁ କାହିଁ ଜୁହାର ହଉଛ? ହଁ।
ତୋତେ ଲଜ୍ଜା ସରମ ନାହିଁ ନା? ଆହୁରି ଠାକୁରଙ୍କୁ ଜୁହାର ହଉଛି। ତୁ ଚୁଟି କ'ଣ କରୁଛୁ? ଆଣି ବ୍ୟାକ୍ କ୍ୟାମେରା କରି ଟିକେ ଦେଖାଇ ଚୁଟି କ'ଣ କରୁଛୁ। ଠାକୁରଙ୍କୁ ଡାକି ଦୁଇଥର ତ ଫେଲ୍ ମାରି ସାରିଲିଣି, ତିନିଥରକୁ କ'ଣ ହଉ ଦେଖିବା। ବାବାଙ୍କୁ ଡାକିଛି, ଆଶା କରୁଛି ତ ଚୁଟି ବାହାରିଯିବ। ଏଇଠିକି ଆସିନି, ସେ ଚୁଟି କଲା ଭଳିଆ କରିଛୁ ନା। ବସ ତଳେ ବସ, ଚେୟାର ବସିଲେ ହବନି, ତଳେ ବସ, ତଳେ ଆଉ ଉଠିଆ। ଏଠି କ'ଣ କରିଛି ଗୋଟେ ଛୁଆ? ସେ ଚୁଟି ବାହାରିବ ନା ନ ବାହାରିବ ତ ଚୁଟି କଟା ହବ, ଜାଣିଥା।
କାଟିଦିଅ।
କାଟିଦିଅ କାହିଁ କଲେ? ଏଇଭଳିଆ ଥରେ କରିଥିଲା, ବଡ଼ ମାଉସୀ କାଟିଥିଲେ। ହେଁ, ଏରକମ କାମ କାହିଁ କରି କରୁଛୁ? ମୋ ଦୁନିଆ କାମରୁ ଆଇଲି, ତୁ ଏଇଭଳିଆ ମୋତେ ହଇରାଣ କାହିଁ କରୁଛୁ ବୋଲି? ବସୁନ ତଳକୁ। ଦେଖନ୍ତୁ, ଗୋଟେ ଛୁଆ ସେ ଚୁଟିକି କ'ଣ ପାନିଆ ଦେହରେ ଗୋରେଇକି କରିଛି। ଏଇଭଳିଆ କରିଥିଲା ଥରେ, ମୋ ବଡ଼ ଦେଇ କାଟିଥିଲା ତାକୁ। କେମିତି ମୁଁ ଯେତେ ଥର କୋସିସ କଲିଣି, କାହିଁ ବାହାରୁ ହିଁ ନାହିଁ। ପୁରା ତାକୁ ଇଏ କରି ପକେଇଛ ନା। ଚୁଟିକି ଗୋରେଇବାର କ'ଣ ଥିଲା କହିଲୁ? ଆଁ, କ'ଣ କଲା ସେ ଚୁଟିକି? ଦେଖନ୍ତୁ, ଗୋଟେ ଛୁଆ ସେ ଚୁଟିକି କ'ଣ ପାନିଆ ଦେହରେ ଗୋରେଇକି କରିଛି। ଏଇଭଳିଆ କରିଥିଲା ଥରେ, ମୋ ବଡ଼ ଦେଇ କାଟିଥିଲା ତାକୁ। କେମିତି ମୁଁ ଯେତେ ଥର କୋସିସ କଲିଣି, କାହିଁ ବାହାରୁ ହିଁ ନାହିଁ। ପୁରା ତାକୁ ଇଏ କରି ପକେଇଛ ନା। ଚୁଟିକି ଗୋରେଇବାର କ'ଣ ଥିଲା କହିଲୁ? ଆଁ, କ'ଣ କଲା ସେ ଚୁଟିକି? ସେ ଦେଖନ୍ତୁ, କେତେ ବାହାର କରିଦେଲେଣି, ହେଲେ ଏଇ ଟିକକ ବାହାରୁ ନାହିଁ, ବିଲକୁଲ ବାହାରୁ ନାହିଁ। ତାକୁ କ'ଣ କେମିତି ଗୁରେଇ ପକେଇଛି, ସେଇ କେରେକ ବାହାରୁନି। ମୁଁ ବାହାର କରିଦେଇ ସାରିଲିଣି, ମାନେ 75 ବାହାରି ଆସିଲାଣି, ଆଉ 25 ମାତ୍ର ଅଛି। କ'ଣ ରୁହ ରୁହ ରୁହ, ମାରେ କଥା ତ ଚୁଟିକି ଧରି ବୁଲେଇ ଦିଅନ୍ତି କଷିକି, ବୁଲେଇ ଦିଅନ୍ତି କଷିକି, ଜାଣିଛୁ? ମୁଁ ଝୁନୁ ଆଣ୍ଟି ଫୋନ୍ କରେ ରହ। ସୋ କାଢ଼ି ହେଲାନି, ମୁଁ ତ ଫେଲ୍ ମାଇଲି, ମାନେ ବେଶୀ କାଢ଼ି ଦେଇଛି, ଆଉ ଅଳ୍ପ ଅଛି। ଝୁନୁ ଡାକିଥିଲି, ଝୁନୁ ନେଇକି ତା ଘରକୁ ଯାଇଛି, ଉପରକୁ ଯାଇଛି। ଉପରେ କହିଲା ଉପରେ ବସିକି ମୁଁ କାଢ଼ିଦେବି, ତ ତାକୁ ନେଇକି ଯାଇଛି। ରୋଷେଇ କରିଛି। ଆଜି ଯେତିକି ଟାର୍ଗେଟ୍ ରଖିଥିଲି କାମ, ସେସବୁ ହେଇପାରିଲାନି। ଯାହା ଯେମିତି କିଛି ହେଇଛି, ବହୁତ କିଛି ହେଇଛି। ଆଉ ଭାବିଛି ଖାଇ ପିଇ ଦେଇକି ଘଣ୍ଟେ ଘଣ୍ଟେ ଖାଲି ରେଷ୍ଟ ଟିକେ ନେଇକି ଶୋଇବି ନାହିଁ, ଟିକେ ଖାଲି ଗଡ଼େଇ ପଡ଼େଇ ହେଇକି ଟିକେ ସେ ରୁମ୍ ର୍ୟାକ୍ ଗୁଡ଼ାକ ଇଏ କରିବି ବୋଲି। ଦେଖିବି କ'ଣ ହେଉଛି। ଥକା ବହୁତ ଲାଗିଲାଣି, ବହୁତ ସାରା କାମ ବି ହେଲାଣି। ତ ହେଲା ପରେ ରୋଷେଇ ତ କରିଦେଇଥିଲି, ଅଲମୋଷ୍ଟ ସରିଯାଇଥିଲା। ଆଉ ଖାଲି ଆଳୁ ବି ତାକୁ ବଏଲ୍ କରିଦେଇଥିଲି, ଆଉ ସୋୟାବିନ୍ ବି ତାକୁ ଭଜା ଭଜି କରିଦେଇଥିଲି। ଖାଲି ଏବେ ସରି, ସୋୟାବିନ୍ଟାକୁ ଗରମ ପାଣିରେ ବତୁରେଇ ଦେଇକି ତାକୁ ଛାଣି ଦେଇକି ରଖିଦେଇଥିଲି, ଆଉ ତାକୁ ଖାଲି ଏବେ ଟିକେ ଭାଜିଦେଲି, ଆଳୁ କଷୁଛି। ତ ଏବେ ରୋଷେଇ ହେଲେ ଖାଇ, ଭୋକ ବି ଲାଗିଲାଣି। ତା ଦେହରେ ଏ ପିଲା ଖଣ୍ଡକ ମୋ ମୁଣ୍ଡ ଖରାପ କରିଦେଉଛି ସବୁ। ଅଧା ବେଳେ ଗୋଟେ ଏଡ଼େ ବଡ଼ ପିଲାଟେ ହେଲାଣି, ଜମା ତା ମୁଣ୍ଡରେ କିଛି ନାହିଁ। ଏକ କରିବି ନା କରିବି, ଛୁଆଙ୍କ ଭଳିଆ କାମ କରିବ ସବୁବେଳେ, କ'ଣ କରିବି? ତ ଏଠି ଆଳୁ ଭଜା ଚାଲିଛି, ଆଉ ଏଠି ସୋୟାବିନ୍ ଭାଜିକି ରଖିଛି। ଏଠି ଅମୃତଭଣ୍ଡା ବି ଆଳୁ ଭାଜି ଦେଇଛି। ଏଠି ଓଉ ଖଟା ବି ଅଛି, କାଲିକା ଓଉ ଖଟା। ତ ଏମିତି ରୋଷେଇ ସରିଗଲାଣି, ରୋଷେଇ ସରିଲେ ଖାଇବୁ। ଆଉ ଟିକେ ଚଲେଇ ଦିଏ। ହଉ, ମୁଁ ଏତିକି ସାରେ, ତାପରେ ପୁଣି କ'ଣ କରୁଛି କ'ଣ ନାହିଁ ଦେଖେଇବି। ତ ଫାଇନାଲି ଝୁନୁ ହିଁ ବାହାର କରିଦେଲା। ଝୁନୁକୁ thank you. ପୁଣି ମିଛରେ ମିଛରେ କରୁଛୁ, ପୁଣି ସତରେ ହବ ଆଉ।
ଦେଖୁନ, ସତରେ ଲଟା ହେଇକି ଅଛି ପୁରା। ଏଇଠି ଏଇଠି ଦେଖ।
କେତେ ସୁନ୍ଦର ଚୁଟି ତ କେମିତି କରୁଥିଲା? ପୁଣି କହିଲା କାଟିଦିଅ କାଟିଦିଅ। ହେଲା, ଛାଡ଼, ଛାଡ଼।
ଏଇଠି ଦେଖ।
ଛାଡ଼, ହଁ ଛାଡ଼ ଏଇଟା। ହଁ, ରହିଥା ରହିଥା, ମୁଁ ଇଏ କରିଦେବି, ରହ, ଠିକ୍ କରିଦେବି। ବଡ଼ ଦାନ୍ତରେ କର। ମୁଁ କରିଦେବି, ଠିକ୍ ଅଛି, ଠିକ୍ କରିଦେବି। ଫାଇନାଲି ବାହାରିଗଲା।
ଲଟ୍ ଝୁନୁ aunty.
Hello friends, good morning, Jay Jagannath. Welcome to our new vlog, no, same vlog. କାହିଁକିନା କାଲି ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରିନଥିଲା, ତ ଅଳ୍ପ କିଛି କ୍ଲିପ୍ ଥିଲା କରିଥିଲି, ତ ଆଉ କରିପାରିଲି ନାହିଁ। କାଲି କାମ ବ୍ୟସ୍ତତା ଭିତରେ ଏତେ ରହିଗଲି, କ'ଣ ଆଉ କହିବି, ବହୁତ ବ୍ୟସ୍ତ ରହିଲି। ବହୁତ ସାରା କାମ କାଲି ଥିଲା, ଫିର୍ ବି ସରି ହିଁ ପାଇଲାନି କାମ। ସେ କାମ ବ୍ୟସ୍ତତାରେ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ସୋ ପୁଣି ମାନେ ତା ପରଦିନ ସକାଳେ ଏଇଟା ତ ଏବେ ବି ସକାଳେ ଆଜି କିଛି କାମ ହେଇନାହିଁ। ଧନତେରସ ତ କିଛି ଝଡ଼ାଝଡ଼ି କିଛି ସେମିତି କାମ ହେବନି। ତ କପଡ଼ା ବି ମୁଁ ସର୍ଫ ପକେଇନି, ଖାଲି ଏମିତି ଧୋଇଦେଲି। ଆଉ ଠାକୁର ପୂଜା ଯେମିତି ସାରିବା କଥା ସାରିଦେଇଛି। ଆଉ ହଁ, ଆଜି ସଣ୍ଡେ, ତ କାଲି ଯେହେତୁ ତାର କ୍ଲାସ୍ ମାନେ ହେଇନଥିଲା, ତ ବନ୍ଦ ଥିଲା, ତ ଆଜି ତାର ସେ କ୍ଲାସ୍ ଗୁଡ଼ାକ ହେଉଛି। ତ ଧନ ଆଜି ସ୍କୁଲ ଯାଇଛି। ମର୍ଣ୍ଣିଂ ତାକୁ ନେଇକି ମର୍ଣ୍ଣିଂ ୱାକ୍ରେ ଆସିକି ତାକୁ ପୁଣି ବାହାର କଲି, ଡେଲି ଯେମିତି କରେ, ତ ନେଇକି ତାକୁ ପୁଣି ଛାଡ଼ିକି ଆସିଲି। ଆଉ ତ ପୁଣି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଭାବୁଛି ଆଜି ଠିକ୍ଠାକ୍ ବ୍ଲଗ୍ଟି ହେବ। ତ କ'ଣ କରିବା, ଆପଣମାନେ ତ ଜାଣିଛନ୍ତି, ଏକୁଟିଆ ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। ତ କ'ଣ କରିବି, ଆଉ ଏମିତି କଥା, ସେ ପାଇଁ ଭିଡ଼ିଓ ଆଉ କରିପାରିଲିନି। ତାପରେ ଝିଅର ପାଠପଢ଼ା ବି ଦେଖୁଛି। ଝିଅର ବିଶ୍ୱାସ କରି ବହୁତ ପାଠପଢ଼ା ତାର ଭଲ, ନଲେଜ ବହୁତ ହିଁ ଭଲ ଅଛି। ବଦମାସି କରି ସେ ପାଠ ପଢ଼ୁନାହିଁ, କନଷ୍ଟାଣ୍ଟ ବସୁନାହିଁ ସେ, ତାକୁ ସମୟ ଦେବାକୁ ପଡ଼ୁଛି। ବଡ଼ ହେଲେ ବି ସୁଦ୍ଧା ତ ତା ପାଖେ ପାଖେ ରହିବାକୁ ହିଁ ପଡ଼ିବ। ଆଉ ତା ପାଠପଢ଼ା ଦେଖିବାକୁ ପଡ଼ୁଛି, କ'ଣ ପଢ଼ୁଛି କ'ଣ ନାହିଁ। କମ୍ ସେ କମ୍ ମୁଁ ବେଶୀ ଇଏ ନ କରିପାରିଲେ ତ ତାକୁ ଗାଇଡ଼ କରିପାରିବି। ସ୍କୁଲରେ କ'ଣ ପଢ଼ା ହେଲା, ଟ୍ୟୁସନ୍ରେ କ'ଣ ପଢ଼ା ହେଲା, ସେଇଟାକୁ ରିପିଟେସନ୍ ତ କରିପାରିବି। ତ ଏତିକି ମୁଁ କରିପାରିବି। ତ ଏମିତି କଥା, ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତାର ବି ୟୁନିଟ୍ ଟେଷ୍ଟ ପାଖେଇ ଆସିଲାଣି, ତ ଏଇ ନଭେମ୍ବରରେ ହେବ। ତ ଏମିତି କଥା ସବୁ, ସେ ପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି କାଲି। ତାର ହଁ, ଟ୍ୟୁସନ୍ ସାରି ପଳେଇ ଆସୁଛନ୍ତି ଆମର। କାଲି 4:30ରେ ଆସିଥିଲେ, ପରଦିନ ବି ସେ 4:30ରେ ଆସିଥିଲେ। ସୋ ଆଉ ଭିଡ଼ିଓ କରି ହେଉନାହିଁ। କାଲି ଉଠିଲି, କାଲି ଏତେ ଥକା ଲାଗିଲା, ମୁଁ ଭାବିଲି ଶୋଇବିନି, ଯାଉଛି ଆଉ କିଛି କାମ କରିଦେମି। ହେଲେ ଏତେ ଥକା ହେଇଗଲା ଯେ କାଲି ଶୋଇଯାଇଛି, 40-45 ମିନିଟ୍ ଶୋଇଯାଇଛି ଖରାବେଳେ। ଉଠିଲି, ଉଠିକି ପୁଣି ଏପଟ ଘର ଫର ଝାଡ଼ୁ ପୋଛା ମାରିଦେଲି। ସାର୍ ଆସିଯିବେ, ଏପଟ ଟ୍ୟୁସନ୍ କରିବେ, ତ ଏପଟ ସବୁ କାମ ସାରି ଦେଇକି ଆଉ ଜଣେ ବି ଆସିଲେ, ତନୁଜା ଦିଦି, ଯିଏ ଆମର ଡକ୍ଟର ଅଛନ୍ତି, ହୋମିଓପାଥି ଡକ୍ଟର, ତ ସିଏ ଆସିଗଲେ। ଦିଦିଙ୍କର ମୋର ତ ବହୁତ କ୍ଲୋଜ୍। ଆଉ ସିଏ ଆସିଗଲେ, ତାଙ୍କ ପୁଅ ଆଉ ମିଲୁ ଦୁଇ ଜଣ ତାଙ୍କ ଖେଳିଲେ। ମୋର ବି ସିଏ ଟାଇମ୍ ପାସ୍ ହେଇଗଲା, ଝାଡ଼ୁ ମାରିଲି, ତାଙ୍କ ସହିତ ଖେଳିଲି, ଆଉ ବ୍ଲଗ୍ କରିପାରିଲି ନାହିଁ। କପଡ଼ା ପତ୍ର ଆହୁରି ସନ୍ଧ୍ୟାବେଳୁ ଥିଲା, ତାକୁ ବି ଧୋଇଲି। ଛାଡ଼ନ୍ତୁ କାମ ଧନ୍ଦା କଥା ଛାଡ଼ନ୍ତୁ, କାମ ଧନ୍ଦା ହେବ, ଚାଲିବ, ସବୁ କରିବ। କାମ ଧନ୍ଦା କେବେ ମଣିଷକୁ ଛାଡ଼ିବନି। ଆଉ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି ମାନେ, ଏ ଧରା ପୃଷ୍ଠକୁ ଆସିଛନ୍ତି ମାନେ, ଭଗବାନ କହିଛନ୍ତି ନିଜର କର୍ମ ଆଗରେ କର, ଫାଷ୍ଟ କର୍ମ। ତ ଆମେ କର୍ମ କରି ଚାଲିବା, ସେ କଥା ନାହିଁ। ମୁଁ ଯାହା କରିଛି ଆପଣମାନଙ୍କ ପାଖରେ କହୁଛି। ତ ଏମିତି କଥା, ଭାତ ବି ବସେଇ ଦେଇଛି। ଆଉ କ'ଣ କରିବି କନଫ୍ୟୁଜ୍ରେ ଅଛି। ଓଉ ଖଟା ବି ଅଛି, ଆଉ କାଲିକା ଭଜା ବି ଅଛି, ଆଉ ଆଳୁ ଫାଳେ ବି ଅଛି, ସିଝା ଆଳୁ, କାକୁଡ଼ି ବି ଅଛି, ଝିଅର ହେଇଯିବ। ସୋ ମୁଁ କ'ଣ ଭାବୁଛି କରିବି, ଡାଲମା ଟିକେ ଖାଲି କରିବି, ଆଉ କିଛି ଭାବୁଛି କରିବି ନାହିଁ। କିନ୍ତୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ଆଣିଛି ଭାଜି ବୋଲି ଭାବୁଛି, ଖାଲି କ'ଣ କରିବି। ଏଠି ପରିବାପତ୍ର ସବୁ ଥୋଇ ଥାଇ ଦେଇକି ଏଠି ବୋଇତ କଖାରୁ ବି ଅଛି। ତ ବୋଇତ କଖାରୁ ବେଶୀ ଆସ ଆମର ରାତି ପାଇଁ, ରାତିରେ ହିଁ ହୁଏ। ତ ଏମିତି କଥା, ଭାବୁଛି ବୋଇତ କଖାରୁ ଟିକେ ଖଣ୍ଡ ପକାଇ ଦେଇକି ଡାଲମା ଗୋଟେ କରିଦେବି ମୋଟା ମୋଟା କରିକି, ବାସ୍, ଆଉ ସବୁ ଅଛି ଚଳେଇ ଦେବୁ। ଭାବିଛି ଏହା କରିବି। ତ ଦେଖାଯାଉ, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆମର ଯାହା କିଛି ଭିଡ଼ିଓ ମୁଁ ପୋଷ୍ଟ କରିବି ତ ଆପଣମାନେ ଦେଖିପାରିବେ। ସୋ ଆପଣମାନେ ଚାଲନ୍ତୁ। ଆଉ ହଁ, ଆପଣମାନେ କେମିତି କ'ଣ ଅଛନ୍ତି? ଆମମାନେ ତ, ମୁଁ ତ ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ରୁହନ୍ତୁ, ସବୁବେଳେ ଲାଇଫ୍କୁ ଏନ୍ଜୟ କରନ୍ତୁ। ସୋ ଆଜି ହେଉଛି ଧନତେରସ, ଧନ୍ୱନ୍ତରୀ ଜୟନ୍ତୀ। ତ ଆଜି ଧନତେରସ, ତ ଆଜି ଏଥର କିଛି ସେମିତି କିଛି ବଡ଼ ଜିନିଷ କିଣି ହେବ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି କାମ ଆମର ଏଥର କ'ଣ, ଆର ବର୍ଷ କ'ଣ, କାମ ଆମର ଖାଲି ହେଇ ଚାଲିଛି। ଆଉ ବଜେଟ୍ ଟିକେ ସର୍ଟ ଯେହେତୁ, ତ କିଛି ଆଣି ହେବନି। ଖାଲି ଠାକୁରଙ୍କ ପାଇଁ ଗୋଟେ କ'ଣ ଯାଇକି ବର୍ତ୍ତନ ଫର୍ତ୍ତନ କ'ଣ ଗୋଟେ ନେଇକି ପଳେଇ ଆସିବି। ଆଉ ଗୋଟେ କଥା, ମୋତେ ମାର୍କେଟ ଯିବାକୁ ହିଁ ଇଚ୍ଛା ହେଉନାହିଁ। ଆଉ ଲିଚି ଲାଇଟ୍ ମୁଁ ଲଗାଏ ସବୁବେଳେ ଘର, ମାନେ ଆମର ଡେକୋରେସନ୍ କରେ, ତ ଏଥର ସିଏ ବି ହେଇପାରିନାହିଁ, କାହିଁକି ନା କନଫ୍ୟୁଜ୍ ଅଛି। ଯେଉଁ ବର୍ଷା ବର୍ଷି ହେବାର ଅଛି, ବାତ୍ୟା ତ କଟିଗଲା, ହେଲେ ବର୍ଷା ତ ସୁନିଶ୍ଚିତ ହେବ। ତ ସେ ପାଇଁ ମୁଁ ଟିକେ ହେଇକିନା ଲଗେଇ ନାହିଁ କିଛି। ଆଉ କିଛି ଅଛି ବି କାର୍ଟୁନରେ ରଖିଥିଲେ ଆର ବର୍ଷ ହିଁ ଆମ ସାନ ଦିଅର ନେଇଥିଲା, ଆଉ କିଛି ଅଛି, ତାକୁ ଚେକ୍ ବି ଏପର୍ଯ୍ୟନ୍ତ କରିନାହିଁ, ସେଟା ଠିକ୍ ଅଛି ମାନେ କଟିଛି କି ଭଲ ଅଛି, ତ ଚେକ୍ କରିନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଏଥର ସେ ପାଇଁ ଟିକେ ଆଗ ପଛ ହେଇକି ଏଥର ଘର ଡେକୋରେସନ୍ ବି ମୁଁ କରିନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଆଜି 4ଟା ବେଳକୁ ଭାବିଛି ଯିବି। ଆଉ ମୁଁ ହଁ, ଧନତେରସରେ ଖାଲି ଗୋଟେ ସିଲଭର କଏନ୍ ଗୋଟେ ରଖିଛି, ତାଙ୍କୁ ଖାଲି ପୂଜା କରେ ସନ୍ଧ୍ୟାବେଳେ ଧନତେରସ ଦିନ, ତ ସେମିତି କରିଦେବି। ଆଉ ସେମିତି କିଛି ଆଣିବାର ନାହିଁ। ହଜବେଣ୍ଡ ବହୁତ ଫୋର୍ସ କରୁଛନ୍ତି, ତୁମେ ଗୋଟେ କ'ଣ ନେଇକି ଆସ, ହେଲେ ମୁଁ ଆଣିବି ନାହିଁ, କାହିଁକିନା ମୁଁ ଜାଣୁଛି ଆମର କେତେ କ'ଣ ଇଏ ହେଉଛି। ଆଉ ମାନେ ବହୁତ ଧାର କରଜ ବି ହେଇଥିଲା, ସେସବୁ ସୁଝାସୁଝି ଚାଲିଛି। ସୋ ଏମିତି କଥା, ଯାହା ମୁଁ କିଛି ଲୁଚାଏନି, ସବୁ ଆପଣମାନଙ୍କ ସହିତ ସେୟାର କରେ। ତ ସେମ୍ କଥା ସବୁ ଅଛି। ଆଉ ମୁଁ ଏଥର କିଛି ଆଣିବି ନାହିଁ, ଦେଖିବା ନେକ୍ସଟ ଇୟର୍କୁ। ସବୁବେଳେ ତ ଏମିତି ହେଉଛି, ଅଳ୍ପ ବହୁତ ହିଁ ହେଉଛି। ଭଗବାନ ମୋତେ ବହୁତ ହିଁ ଖୁସିରେ ରଖିଛନ୍ତି। ଭଗବାନଙ୍କୁ ଡାକୁଛି, ମା ଲକ୍ଷ୍ମୀଙ୍କ ଗଣେଶଙ୍କର ଆଜି ମୁଁ ଡାକୁଛି, ପ୍ରଭୁ ସବୁବେଳେ ମୋତେ ଏମିତି ଖୁସି ଦେଉଥାନ୍ତୁ। ଆଉ ବହୁତ ଗୋଟେ ମାନେ ହଜବେଣ୍ଡ ନୁହଁ ତ, ମାନେ ମୁଁ ଗୋଟେ କ'ଣ କହିବି, ବହୁତ ହିଁ ଭଲ ମଣିଷ, ମାନେ ଗୋଟେ ମନ ବୁଝିପାରୁଥିବା ବହୁତ ଭଲ ମଣିଷଟେ ମୋତେ ମିଳିଛନ୍ତି। ତ ଭଗବାନ ଏମିତି ସାତ ଜନ୍ମରେ ମୋତେ ଏମିତି ସ୍ୱାମୀ ମିଳୁଥାଉ। ମୋତେ ସେ ବହୁତ ମାନେ ବହୁତ କେୟାରିଂ, ବହୁତ କ'ଣ କହିବି, ସବୁ ହଜବେଣ୍ଡ ସ୍ତ୍ରୀଙ୍କୁ ତ ଭଲ ପାଆନ୍ତି, ହେଲେ ଆମ ହଜବେଣ୍ଡ ବହୁତ ହିଁ ଭଲ। ସିଏ ଦେଖନ୍ତୁ, ମୁଁ ମନା କରୁଛି, ହେଲେ ସେ ମୋତେ ବହୁତ ହିଁ ଫୋର୍ସ କରୁଛନ୍ତି, ତୁମେ ଏଇଟା କିଣ, ସେଇଟା କିଣ। ତ ମୁଁ କହିଲି ନା ଥାଉ, ଏଥର ଥାଉ, ପୁଣି ନେକ୍ସଟ ଟାଇମ୍। ତ ସୁନା ଏ ତ ସବୁ ଏମିତି ନାହିଁ ଯେ ଆମେ ଗୋଲ୍ଡ ହିଁ କିଣିବା, ଯାହା ବି ହଉ ଗୋଟେ ଜିନିଷ ଆମେ ଗୋଟେ କିଣିକି ଆଣିପାରିବା। ହଉ ତ ତମ୍ବାରେ ହଉ କି ରୂପାରେ ହଉ କି ସିଲଭରରେ ହଉ, ତ ଯାହା ବି ହଉ ଗୋଟେ କିଛି ଆଣିପାରିବା। ତ ଏମିତି ମୁଁ ଭଗବାନ ଡାକୁଛି, ମୋତେ ଏମିତି ହିଁ ସ୍ୱାମୀ ସବୁବେଳେ ମୋତେ ମିଳୁଥାଉ। ଆଉ ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସୁନା ରୂପାରେ ମିଳିବ କ'ଣ? ମଣିଷ ଭଲ ପାଇବା ଥିଲେ ସବୁ କିଛି ଅଛି। ତ ସୁନା ରୂପା ଇଏ ଅଳଙ୍କାର କେତେ ଦିନ? ମନ ଯଦି ଭଲ ହେଲା, ମନ ହିଁ ସବୁଦିନ ଦରକାର। ମାନେ ସେମିତି ମନ ହିଁ ତାଙ୍କର ଥାଉ, ସେମିତି ସବୁବେଳେ ମୋତେ ସେମିତି ଭଲ ପାଉଥାନ୍ତୁ। ତ ଏମିତି ବହୁତ କିଛି କଥା ହଜବେଣ୍ଡ ଇଏରେ କହିଦେଲି। ମୋ ହଜବେଣ୍ଡ ବହୁତ ହିଁ ଭଲ। ଆଉ ସେ ଏତିକି ତାଙ୍କ ସେ ଆସିପାରନ୍ତିନି ଭିଡ଼ିଓରେ, କାହିଁକିନା ସେ ଯେହେତୁ ଅଛନ୍ତି ଡିଫେନ୍ସରେ, ତ ସିଏ ଟିକେ ଇଏ କରନ୍ତି ନା, ମାନେ ସେ ସୋସିଆଲ ମିଡ଼ିଆରେ ଆସିବା ପାଇଁ ପସନ୍ଦ କରନ୍ତିନି। ତ ଏଇଥିପାଇଁ ହିଁ ପସନ୍ଦ କରନ୍ତି। ମେନ୍ ରିଜନ୍ ହେଉଛି ସିଏ ଯେଉଁ ଇଏରେ ଅଛନ୍ତି, ତ ସେଇଟା ଆସିବା ଠିକ୍ ନୁହଁ। ସେ ସବୁବେଳେ ମୋତେ ମନା କରନ୍ତି କି ମୋତେ ଭିଡ଼ିଓରେ ଆଣିବନି। ତ ମୁଁ କିନ୍ତୁ ମାନେନି, କେତେବେଳେ କେମିତି ନେଇ ଆସେ। ତ ଏମିତି କଥା। ଭଗବାନ ମୋ ହଜବେଣ୍ଡକୁ ବହୁତ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଜବେଣ୍ଡ ନାଁରେ ବହୁତ କିଛି ପ୍ରଶଂସା କଲି ନା, ଏଇଟା ସତ ରିଏଲିଟି। ଏଇଟା ଯିଏ ମାନେ ଆମ ପାଖ ଆମ ରିଲେଟିଭ୍ ଯେଉଁମାନେ ଦେଖୁଥିବେ, ମୋ ସାଙ୍ଗସାଥି ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ ତ ମୁଁ ଏଇଟା ମିଛ କହୁଛି, ସତ କହୁଛି। ତ ଏମିତି କଥା। ତ ଚାଲନ୍ତୁ, ଆମର ଆସିବେ ନଭେମ୍ବରରେ ଆସିବେ। ଆମ ଠାକୁର ବସିବ ଘରେ ଯେଉଁ ଯେହେତୁ, ତ ସେ ଆସିବେ, ନଭେମ୍ବରରେ ଆସିବେ। ଏପର୍ଯ୍ୟନ୍ତ ଟିକେଟ୍ ନେଇନି, କହୁଛନ୍ତି ତତ୍କାଳରେ କରିବେ ବୋଲି। କ'ଣ କରିବେ ଏପର୍ଯ୍ୟନ୍ତ ଠିକ୍ ବି ହେଇନାହିଁ। ଫ୍ଲାଇଟ୍ରେ ଆସିକି ଟ୍ରେନ୍ରେ ଆସିବେ, ସେମିତି କିଛି ଠିକ୍ ହେଇନାହିଁ। କିନ୍ତୁ ଆସିବେ, ନଭେମ୍ବର ସେକେଣ୍ଡ ୱିକ୍ ବେଳକୁ ଆସିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ବହୁତ ଦିନ ପରେ ଭିଡ଼ିଓରେ କେବେ ମୋ ହଜବେଣ୍ଡ ନାଁରେ ତାରିଫ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି। ସୁଯୋଗ ଆସିଲା ତ କଲି। କାହିଁକିନା ମାନେ ମୋତେ ସେ କାଲିରୁ କହିଲେଣି କିଛି ଗୋଟେ, କାଲି କାହିଁ 2-4 ଦିନ ହେଲା କହିଲେଣି। କାଲି କିନ୍ତୁ ବହୁତ ଫୋର୍ସ କରିଛନ୍ତି, ନା ଯାଇକି ଏଇଟା ନେଇ ଆସେ, ସେଇଟା ନେଇ ଆସେ। ମୁଁ ମନା କରୁଛି। ମୋ ଝିଅ କହୁଛି, ଦେଖିଲ ତ, ଦେଖିଲ ତ, ଡାଡ଼ିକି ଦେଖିଲ ତ, ତମେ ଏମିତି କେବେ କହୁଛ ନା? ଏମିତି କଥା। ଚାଲନ୍ତୁ, ଆପଣମାନେ କିଣନ୍ତୁ ଧନତେରସରେ, ବହୁତ ଭଲ ଭଲ ଜିନିଷ ସବୁ କିଣନ୍ତୁ, ଘରକୁ ଆଣନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ସେ ଏଠି ଡାଲମା ପାଇଁ ବୋଇତ କଖାରୁ କାଟି ନେଇଛି, ଆଉ ଏଠି ଫାଳେ ଆଳୁ ନେଇଛି, ଆଉ ଡାଲି ଧୋଇ ଦେଇକି ନେଇଯାଇଛି। ତ ଏଇଟା ଡାଲମା ପାଇଁ ହେଇଗଲା କଟାକଟି। ଦେଖନ୍ତୁ, ଏଠି ଭାତ ତ ହେଇଗଲାଣି। ଏବେ ଭାତ କାଢ଼ି ନେବା। ଭାତ କାଢ଼ି ଆଣିବା, ଡାଲମାଟା ବସେଇଦେବା। ଡାଲମା ବସେଇଦେବା। ବସେଇଲା ଡାଲମା। ଏଠି ଭାତ ବି ହେଇଗଲାଣି, ଭାତ ଗାଳିଦେବି। ତ ଆଜି ଭାତ ଡାଲମା, କାଲିକା ଭଜା, ଆଉ ଧନତେରସରେ ଆମର ଏଇ ଖାଇବା। ଆଉ ମୋ ଝିଅ ଆସିଲେ କ'ଣ କରିବା ଦେଖାଯାଉ। ଏବେ ଟାଇମ୍ 2ଟା ହେଇଗଲାଣି, ଆଉ ଏବେ ଆମେ ଚାଲିଲୁ, ଝିଅକୁ ନେଇକି ଆସିବୁ, ଝିଅକୁ ନେଇକି ଆସିବୁ। ମୁଁ ଗୁଦୁ ଯାଉଛି। ମୋ ଗୁଦୁଟା ଭାରି ବଦମାସ ହେଇଗଲାଣି, ବହୁତ ବଦମାସ ହେଇଗଲାଣି। ବାବା, ହାଏ କହିଦାଉ ଟିକେ। ହାଏ, ଗୁଡ୍ ଆଫ୍ଟରନୁନ୍। କ'ଣ ଆଫ୍ଟରନୁନ୍? ଆଫ୍ଟରନୁନ୍। ଲାଜ ଲାଗିଲା ବାବା ତୋତେ? ଛୁନାଟା ଭାରି ଭାରି ବଦମାସ ହେଲା, ଭାରି ବଦମାସ ହେଇଗଲାଣି ଗୋଟେ। ସେ ଚାଲିଲି, ଏବେ ଝିଅକୁ ଆଣିବେ। ଆଜି ଝିଅ ବି ଏକୁଟିଆ ଯାଇ ତାର ଏକ୍ସଟ୍ରା କ୍ଲାସ୍। ଆଉ ଆମ କଲୋନୀରେ ସେମିତି କେହି ଯାଇନାହାନ୍ତି। ଏତେ ସିକ୍ସ କ୍ଲାସ୍ରେ ଏକା ପଡ଼ୁଛି ଆମ କଲୋନୀରେ, ସେ ସ୍କୁଲରେ। ତ ସେ ଆସିବ। ଆସିଲା ନା କ'ଣ? ହର୍ନ ମାରୁଛି ବାବା। ଆଉ ନାନୀ ରୋଡ଼ କ୍ରସ୍ ହେଇପାରିବନି ଲୋ। ଆଉ ଯାଉଛି, ଏକାଥରେ ଝାଡ଼ୁ ଦୁଇଟା ନେଇକିନା ଆସିବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
ଚାଲି ଯେ ଠାକୁର ଝାଡ଼ୁ ଥିବ ଗୋଟେ ଆଣିବି, ଆଉ ଇଏ ଝାଡ଼ୁ ଗୋଟେ ଆଣିବି। ଚାଲନ୍ତୁ, କ'ଣ ଆଣୁଛି ଦେଖନ୍ତୁ। ସିଏ କ'ଣ ହେଲାଣି ଅନା? ସିଏ କ'ଣ ହଉଛି ଦେଖୁଛୁ ନା ତତେ ଦେଖିକି ଅନା? କେତେ ପ୍ରକାର କ'ଣ ଡାକିଲାଣି ସିଏ, କେତେ ପ୍ରକାର ସିଏ ଡାକୁଛି ଲୋ ବାବା, ତ ନାନୀ ଲୋ ଲୋ ବାବା, ଲୋ ବାବା, ବାବା ତୁ ତ ଡାକୁଛୁ, ଡାକୁନୁ। ଆସ ଆସ।
କଣ ନଉଛ?
ଝାଡ଼ୁ।
ଧନତେରସ ଝାଡୁ।
କଣ?
ଏଇ ତ ଦିଦି, ଦିଦି ଲୋ ଦିଦି।
ମାରିବେ, ମାରିବେ ଲୋ, ମାରିବେ ଲୋ, ମାରିବେ ବାବା।
ମାମି, ମୁଁ ଏଇଟା ନେଇକି ଯିବି ଧନତେରସରେ।
ଇଏ ନାହିଁ କି ଯୋଉ ଛୋଟ?
ହେଲୋ ହେଲୋ ହେଲୋ, ଏଇରେ ମାଇଏ ମାଇଏ, ମୁଁ ଦେଇଦେବି ତତେ।
କୋଉଟା? ନା, ସେଟା ହବନି। ଛୋଟ ଛୋଟ ମାନେ ସାନ ହେଥିରେ କହିଯାଇଥିଲି ବା ଠାକୁର ଝାଡ଼ୁ।
ଏଇ ପା।
କାଇଁ?
ଛୋଟ ତ।
ହଁ।
ସେପଟ ନା ସେପଟ ସେଇଠି।
ହଉ ତାହେଲେ ସେପଟ ଝାଡୁ କାଇଁ? ନା ନା, ସିଏ ନୁହଁ।
ଆ ନେଇକି ଯିବା।
ଠାକୁର ଝାଡୁ ଏଡ଼ିକି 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 ନାଇଁ ନା।
ବନ୍ଦ ବନ୍ଦ ଧର।
ତୁ ଏଠି ଧରିଛୁ ବା। କ୍ୟାଣ୍ଡେଲ ଗୁଡ଼ା ଦେଖାନି, ଖୋଲି ଖାଲି ତ ସବୁ ପକେଇ ଦେଇଛ। ଏ କ'ଣ 60? ଆଉ କ'ଣ ଅଛି? ଆଉ କ'ଣ କି କ୍ୟାଣ୍ଡେଲ ଅଛି ଦେଖାଇଲେ ସବୁ ଟିକେ। ସେଟା କ'ଣ?
କ୍ୟାଣ୍ଡେଲ ପା।
ସେଟା କି କ୍ୟାଣ୍ଡେଲ? ଏଇଆ ନା, ଏଟା ନୁହଁ ବୋଧେ। ଦୀପ କିଛି ନେଇଯିବା।
50ଟା ନେଇକି ଯିବା।
ନା, ଏତେ ନେଇ କ'ଣ ବର୍ଷା ବର୍ଷା ହବ, ଖାଲି ଭିତରେ ପାଇଁ ନେବା କଥା। 70 କହୁଥିଲ, ମୁଁ ଯେମିତି କହିଲି 60, ତମେ କହିଦେଲ 75।
ଷ୍ଟିଲ୍।
ବେଶୀ କଥା କୁହନି ହେଲା।
ଷ୍ଟିଲ୍।
ସିଏ ଝାଡ଼ୁ ଗୋଟେ ଆଉ କ୍ୟାଣ୍ଡେଲ ପ୍ୟାକେଟ। କ୍ୟାଣ୍ଡେଲ କ'ଣ ହେଲା? ଏଇ ତ ନିଅ। ମାଉସୀ ଲୋ, କହି ଯାଇଥିଲି ଠାକୁର ଝାଡ଼ୁ ଆଣିଲନି। ତମ ମାଲିକକୁ କହିଥିଲି, ବି ଆଣିଲେନି।
ଝାଡୁ ଗଲା, କ୍ୟାଣ୍ଡେଲ ଗଲା, ଦୀପ କେତେଟା?
ଦୀପ 20ଟା।
ଦୀପ।
କେତେ ଟଙ୍କା 20ଟାକୁ?
40 ଟଙ୍କା।
ଦୀପ 20ଟାକୁ 40 ଟଙ୍କା ଲେଖା।
ମୋର ଦିଟା।
ନିଦ ଛାଡ଼ିଗଲା। ହଁ, ଆଉ ଖରାବେଳେ ଶୋଇବୁ, ନିଦ ଆସିବନି। ମୁଁ ସେ ପାଇଁ ତତେ ଶୋଇ ପକାଏ। ମୁଁ କ'ଣ ପାଇଁ ତତେ ଶୋଇ ପକାଏ କହୁ? ତୁ ଶୋଇ ପଡ଼ିଲେ ଟିକେ ରାତିରେ ପଢ଼ିବୁ, ସେ ପାଇଁ ତତେ ଶୋଇ ପକାଏ। ତ ଏବେ ରାତି ହେଇଗଲାଣି 10ଟା। କ'ଣ କହିବି, ଭାଗ୍ୟ ମୋତେ ସାଥ ଦେଉନାହିଁ ଭିଡ଼ିଓ କରିବା ପାଇଁ। ତ ଆଜି ବିଲକୁଲ ହିଁ ଭଲ ଲାଗୁନଥିଲା, ତଣ୍ଟି ଫଣ୍ଟି ବଥା ହେଇକି ମୋତେ ଗୋଟେ ଅଜୀବ ସା ଲାଗୁଛି। ଭାବୁ ଯାଇକି ଡକ୍ଟରଟା ଦେଖେଇକି ଆସିବି, କାହିଁକିନା ଥଣ୍ଡାଟା ଭିତରେ ଭିତରେ ସବୁବେଳେ ରହୁଛି। ହେଲେ ଥାଇରଏଡ଼୍ ମୋର ନାହିଁ, ଟେଷ୍ଟ କରିଛି। ଥଣ୍ଡାଟା କ'ଣ ପାଇଁ ଭିତରେ ଭିତରେ ରହୁଛି, ଗୋଟେ ଅଜୀବ ସା ଲାଗୁ। ଠିକ୍ ଖରାବେଳ ମାନେ 2ଟା 2:30 ପରେ ପରେ ମୋ ଦେହଟା ଗୋଟେ ମାନେ ଅଲଗା ପ୍ରକାର ଲାଗୁଛି। ତ ଝିଅକୁ ନେଇକି ଆସିଲି। ଆସିକି ମୁଁ ବି ତାକୁ ଆଜି ଖାଇବାକୁ ବି ଦେଇନି। ମୋ ଛୁଆ ତା ନିଜେ ନିଜେ ବାଢ଼ିକି ଖାଇଛି। ଖାଇକି ନେଇକି ବେସିନରେ ତା ବାସନ ବି ସେ ପକାଇ ଦେଇଛି। ମୁଁ 4ଟା ବେଳକୁ ଉଠିକି, 4ଟା ବେଳ ତ ନୁହଁ, 3:30 ଖଣ୍ଡେ, ଆମ ସେ ଇଲେକ୍ଟ୍ରି ବାଲା ଆସିଲା, ତାକୁ କହିଥିଲି ଲିଚୁ ଲାଇଟ୍ ଲଗେଇବି ବୋଲି। ତ ସିଏ ଆସିକି ଡାକିଲା। ମୁଁ ସେତେବେଳକୁ ଶୋଇ ବି ନଥିଲି, କାଶ ମାନେ ହେଉଛି, ଶୋଇନଥିଲି। ତ ଉଠିକି କାମ, ବାକି କାମ ଯାହା ସବୁ ଥିଲା କଲି। ଆଉ ଧନତେରସରେ ମୁଁ କୁହେ ଯେଉଁ କଏନ୍ଟା ପୂଜା କରେ, ଯେଉଁ ସିଲଭର କଏନ୍ଟା, ତ ସେଟାକୁ ବି ପୂଜା କଲି ସନ୍ଧ୍ୟାବେଳେ। ଏମିତି ମାନେ କଲି, ବାଧ୍ୟ ବାଧ୍ୟତା ଯାହା କରୁଛି। ତ ଏମିତି କଥା। ତ ଆପଣମାନେ ଭାବିବେ ଭିଡ଼ିଓ ତ ଦେଉନାହାନ୍ତି, ହେଲେ ଏକ୍ସପ୍ଲାନେସନ୍ ଦେଉଛନ୍ତି ମେଞ୍ଚେ ଗୁଡ଼ା। ସେ କଥା ନୁହଁ, ସତ କଥା, ଭଲ ହିଁ ଲାଗୁନି। ମୋ ଆଖିରୁ ବି ଜାଣିପାରୁଥିବେ। ଯଦି ମୋତେ ଭଲ ଲାଗିଥାନ୍ତା, ମୁଁ ଏଠି ରହିଥାନ୍ତି ଆଜି ଧନତେରସ, ନିହାତି ମୁଁ ଆଜି ମାର୍କେଟ ଯାଇଥାନ୍ତି। ଝାଡ଼ୁ ତ ଆଣିଥିଲି, ଭାବୁଥିଲି ଠାକୁରଙ୍କର କିଛି ଗିନା ଫିନା କିଛି ଆଣିଥାନ୍ତି, କଳସ ଫଳସ କ'ଣ ଗୋଟେ ଆଣିଥାନ୍ତି, ଜୁଏଲାରୀ ବି ଟିକେ ଯଦି ହେଇଥାନ୍ତା ମୁଁ ଯାଇଥାନ୍ତି। ହେଲେ ମୋତେ ବିଲକୁଲ ହିଁ ଭଲ ଲାଗୁନଥିଲା। ମୁଁ ଆଜି ଗାଳି ଶୁଣିଲିଣି। ଆମ ଧନ କେତେ ପାଟି କଲାଣି, ବାପ ଝିଅ ଦୁଇ ଜଣ ଯାକ ପାଟି କଲାଣି। ଧନ କହୁଛି ବେଶୀ ଖୋସାମତ କରୁଛୁ, ତମକୁ ଇଏ କରୁଛୁ। ତ ତା ଡାଡ଼ି 9ଟା ବି ହେଲାଣି, କହୁଛନ୍ତି ଯା କ'ଣ ଟିକେ ନେଇକି ଆସିବ। ବହୁତ ଫୋର୍ସ ହେଲେ କ'ଣ କରିବି, ମୋତେ ବିଲକୁଲ ହିଁ ଭଲ ଲାଗୁନି। ଏବେ ଠାକୁରଙ୍କୁ ଜଷ୍ଟ ଡାକିକି ଆସିଲି। ଶୋଇବା ଆଗରୁ ମୁଁ ଠାକୁରଙ୍କୁ ଜୁହାର ହେଇକି ଆସେ। ଡାକି ଆସିଲି, ପ୍ରଭୁ ଆଜି ଯେମିତି ହେଲା କାଲି ନ ହଉ ଦିୱାଲି। ତାପରେ ପହରଦିନ ଯେଉଁ ଇଏ ଲାଗିବ ସୂର୍ଯ୍ୟପରାଗ ପାଇଁ, କାଲି ସବୁ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ ପହରଦିନକା। ଇଏ ମୋ ଝିଅ ତ ମୋ ମୁଣ୍ଡ ଖରାପ କରିଦେବ। ତ ଏମିତି ମାନେ ପ୍ରଭୁ ମୋ ମାଇଣ୍ଡଟା ଆଜି ଯେମିତି ଥିଲା, ଦେହଟା ଯେମିତି ଥିଲା, ମନ କାଲି ମନ ଦେହ ସବୁ ହିଁ ଭଲ ରହୁ, ଏମିତି ଠାକୁରଙ୍କୁ ଡାକିକି ଆସିଲି। ସୋ ଏନିୱେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି? ଯଦି ବି ଆପଣମାନଙ୍କୁ ଭଲ ଲାଗେ ତ ମୁଁ ତ ସବୁବେଳେ କହୁଛି, କ'ଣ ବେକାର ଆପଣମାନଙ୍କୁ କହୁଛି, କିଛି ତ ଆପଣମାନଙ୍କୁ କିଛି ଫରକ ହିଁ ପଡ଼ୁନାହିଁ। So I don't care. ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଯଦି ଭଲ ନ ଲାଗେ ଡିସଲାଇକ୍ ବି କରିପାରନ୍ତି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ କାଲି ପୁଣି ଦେଖାଯିବ ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, love you. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହୃଦୟରୁ କହୁଛି ଆଜି ଧନତେରସ ହେଲେ ଏ ଭଉଣୀଟାକୁ ବି ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ସପୋର୍ଟ ମି। ରହୁଛି, ବାଏ ବାଏ, ଟାଟା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।